ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ବର୍ତ୍ତମାନର ଏହି ବିଶୃଙ୍ଖଳିତ ସମାଜକୁ ଦେଖିବାକୁ ଗଲେ ଆଧ୍ୟାତ୍ମିକତାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ବିଶେଷ କରି ଯୁବ ସମାଜରେ ଆଧ୍ୟାତ୍ମିକବାଦର ଆବଶ୍ୟକତା କ'ଣ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କିଛି ସମସ୍ୟା ରହିଛି ତାହେଲେ ଆମକୁ ଚିଠି ଲେଖି ଜଣାନ୍ତୁ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ ଏବଂ ତା ସହିତ ଭିଡ଼ିଓ କରିକି ମଧ୍ୟ ହ୍ୱାଟ୍ସଆପ୍ରେ ଜଣାନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରନ୍ତୁ, 9777588911। ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ, କାରଣ ଆମର ଯେଉଁ ଅଭିଜ୍ଞ ଅତିଥିମାନେ ଆସୁଛନ୍ତି ସେମାନେ ମଧ୍ୟ ଆମ ସହିତ ସହଯୋଗ କରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ କରିବେ। ପଣ୍ଡିତଜୀ, ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି ବର୍ତ୍ତମାନ ହେଉଛି ଯେଉଁ ଯୁବ ସମାଜରେ ଆଧ୍ୟାତ୍ମିକବାଦର ପ୍ରୟୋଜନ କ'ଣ। ତା ପୂର୍ବରୁ ମୋର ଆପଣଙ୍କୁ ପ୍ରଶ୍ନ, ଏଇ ଯେଉଁ ଆଧ୍ୟାତ୍ମିକତା ବା ଆଧ୍ୟାତ୍ମିକବାଦ କହିଲେ କ'ଣ ବୁଝାଯାଏ, କ'ଣ କହିବେ?
ଦେଖନ୍ତୁ, ଭାରତୀୟ ସଂସ୍କୃତିରେ କେବଳ ନୁହେଁ, ଆମର ଯେଉଁ ଅନେକ ଶବ୍ଦ ଗୁଡ଼ିକ ଭିତରେ ହିଁ ତା ଅର୍ଥ ଅଛି।
ଆଚ୍ଛା,
ମାନେ ଅଧ୍ୟାତ୍ମ ଶବ୍ଦ ରହୁଛି ଆତ୍ମାନମ ଅଧିକୃତ୍ୟ ବର୍ତ୍ତତେ ଇତି।
ହଁ, ଆଚ୍ଛା,
ଆତ୍ମା ସମ୍ବନ୍ଧୀୟ ଜ୍ଞାନକୁ ଆଧ୍ୟାତ୍ମ ଜ୍ଞାନ କୁହାଯାଏ।
ବୁଝିଗଲା।
ଶୁଣନ୍ତୁ, ଆମେ ଶରୀର କେବଳ ନୁହେଁ, ଆମ ଭିତରେ ଗୋଟେ ଆତ୍ମା ଅଛି।
ଆତ୍ମା ରହିଛି, ହଁ ଆଜ୍ଞା,
ଆତ୍ମା ଅଛି ବୋଲି ଶରୀର କ୍ରିୟା କରୁଛେ।
ହୁଁ,
ଯେଉଁଦିନ ଆତ୍ମା ଚାଲିଯିବ, ଶରୀର ସେଦିନ ଶବ ହେଇଯିବ।
ହଁ, ନିଶ୍ଚିତ,
ତେଣୁ ମୁଁ ଆତ୍ମା, ମୋର ଶରୀର ସହିତ ସମ୍ବନ୍ଧ କେବଳ ଅଛି ଗୋଟେ କାର୍ଯ୍ୟ କରିବା ପାଇଁ।
ହଁ ହଁ
ଶରୀରକୁ ନେଇ ବଞ୍ଚିବି ନାହିଁ, ଆତ୍ମା ସମ୍ବନ୍ଧରେ କିଛି ଜାଣିବି, ଆତ୍ମାର ପରମାତ୍ମାଙ୍କ ସହିତ ସମ୍ପର୍କ ସମ୍ବନ୍ଧରେ ଜାଣିବି, ପରମାତ୍ମାଙ୍କ ଆନନ୍ଦକୁ ଅନୁଭବ କରିବି।
ହଁ ହଁ ଆଜ୍ଞା,
ଏଇ ବିଷୟରେ ଯେଉଁମାନେ ଗତି କରନ୍ତି ତାଙ୍କୁ ଆଧ୍ୟାତ୍ମବାଦୀ ବୋଲି କହନ୍ତି, ବା ସେଇଟା ହେଉଛି ଆଧ୍ୟାତ୍ମିକ ବିଦ୍ୟା।
କୁହାଯାଏ ବା ଆଧ୍ୟାତ୍ମିକତା ବୋଲି କୁହାଯାଏ।
ଆତ୍ମା, ପରମାତ୍ମା, ପ୍ରକୃତି, ଏଇ ତିନିଟି ଜିନିଷରେ ଯଥାର୍ଥ ତତ୍ତ୍ୱକୁ ଜାଣିବା ଅର୍ଥ ହେଉଛି ଅଧ୍ୟାତ୍ମବାଦ।
ଆଜ୍ଞା, ହୁଁ, ଆଜ୍ଞା, ଯୁବ ସମାଜରେ ଏହାର ପ୍ରୟୋଜନ କାହିଁକି ଅଧିକ, କ'ଣ କହିବେ?
ଆମ ସମାଜରେ ଯୁବ ସମାଜମାନଙ୍କ ଉପରେ କାହିଁକି ଏତେ ଗୁରୁତ୍ୱ ଦିଆହେଇଛି ବୁଝନ୍ତୁ। ଈଶ୍ୱରଙ୍କ କୃପାରୁ ଆମେ ଅନେକ କଲେଜକୁ ଯାଉଛୁ। ଅନେକ କଲେଜରେ ଆଲୋଚନା ବେଳେ ମୁଁ ଦେଖିଛି ପିଲାମାନେ ପ୍ରଥମେ ପ୍ରଥମେ ବିଶୃଙ୍ଖଳିତ ହୁଅନ୍ତି, କରନ୍ତି, କିନ୍ତୁ ଯେତେବେଳେ ବିଚାର ଭିତରେ ପ୍ରବେଶ କରିଯାଆନ୍ତି, ଆଉ ସେ ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚାରନ୍ତି, ଏମିତିକି ବ୍ୟକ୍ତିଗତ ପ୍ରଶ୍ନ ବି ପଚାରନ୍ତି।
ହଁ, ପଚାରିଥାନ୍ତେ ଆଜ୍ଞା, ହଁ,
ମାନେ ଆମେ ଜଣଙ୍କୁ ଭଲ ପାଇଛୁ, ବିବାହ କରିବା ପାଇଁ ବାପା ମା ରାଜି ହେଉନାହାନ୍ତି, କ'ଣ କରିବୁ, ଏମିତି ବି ପ୍ରଶ୍ନ ବି ପଚାରନ୍ତି। କିଛି ଖରାପ ନୁହେଁ, ଏଥିରେ କିଛି ଖରାପ ନୁହେଁ, ଆମେ ସେଥିରେ ଭଲ ତାଙ୍କୁ ପଚାରୁ, କାହିଁକିନା ଜଣେ ଖୋଲା ମନରେ ଆମକୁ ଆମ ସହିତ ଆଲୋଚନା କରୁଛି, କମ୍ କଥା ନୁହେଁ।
ଦୈନନ୍ଦିନ ସମସ୍ୟା ଯେଉଁଟା, ହଁ, କିଛି ଖରାପ ନୁହେଁ, ହଁ ଆଜ୍ଞା, ପ୍ରଶ୍ନ କଲେ ଆଜ୍ଞା,
କିନ୍ତୁ ମୁଁ କାହିଁକି କହୁଛି ଏ କଥା ଶୁଣନ୍ତୁ। ବାଳକଟିଏ ପରମୁଖାପେକ୍ଷୀ, ସେ ବାପା ମା ଅନ୍ୟମାନଙ୍କ ସଂସ୍କାର ଉପରେ ନିର୍ଭର କରେ। ବୃଦ୍ଧଟିଏ ମଧ୍ୟ ପରମୁଖାପେକ୍ଷୀ, ସେ ବୋହୂ ପୁଅ ଏମାନଙ୍କ ଉପରେ ନିର୍ଭର କରେ।
ସେମାନଙ୍କ ଉପରେ ନିର୍ଭର ଆଜ୍ଞା,
କିନ୍ତୁ ଯୁବକ ଆତ୍ମନିର୍ଭରଶୀଳ, ସେ କାହା ଉପରେ ନିର୍ଭର କରେନି।
ହୁଁ, ନିଶ୍ଚିତ କରେନି ନା,
ଆଉ ସବୁଠାରୁ ବଡ଼ କଥା ହେଉଛି ଯୁବକ ଅବସ୍ଥା ହିଁ ଆମକୁ ଭବିଷ୍ୟତ ଜୀବନକୁ ସୁରୁଖୁରୁରେ ନେବା ପାଇଁ, ଶୃଙ୍ଖଳିତ କରିବା ପାଇଁ ପ୍ରେରଣା ଦିଏ।
ଚିଇଁବାର ଖୁବ୍ ସୁନ୍ଦର, ନିଶ୍ଚିତ, ହୁଁ,
କାହିଁକି ନା ଯୁବକ ବେଳେ ସବୁ ଇନ୍ଦ୍ରିୟ କାମ କରେ।
ନିଶ୍ଚିତ,
ଆଖି ଭଲ ଦେଖୁଛି, କାନ ଭଲ ଶୁଣୁଛି, ଜିହ୍ୱା ରସ ଆସ୍ୱାଦନ କରୁଛି, ନାସା ଗନ୍ଧ ଗ୍ରହଣ କରୁଛି, ସବୁ ଭଲରେ ଅଛି। ମୁଁ ଦୌଡ଼ି ପାରିବି, ଯିବି ପାରିବି। ଏଇ ସମୟରେ ଯଦି ମୁଁ ପାରିବି କାହାକୁ ସାହାଯ୍ୟ କରିପାରିବି। ଧରନ୍ତୁ ରାସ୍ତାରେ ଦେଖିଲି ଗୋଟେ ଲୋକ ଆକ୍ସିଡେଣ୍ଟ କରି ପକେଇ ଦେଇ ଚାଲିଗଲା, ମୋର ଯେହେତୁ ବଳ ଅଛି ମୁଁ ତାକୁ ଦରକାର ପଡ଼ିଲେ ଟେକିକି ନେଇକି ଦେଇପାରିବି।
ହଁ,
ମୋର ଯଦି ରକ୍ତ ଭଲ ଅଛି ମୁଁ ରକ୍ତ ଟିକେ ଦେଇପାରିବି।
ଦେଇପାରିବେ,
ମୁଁ ଏଇ ସମୟରେ ଚାହିଁଲେ ସବୁକିଛି ସହଯୋଗ କରିଦେବି।
ହୁଁ ହୁଁ, ନିଶ୍ଚିତ
ଛୋଟ ପିଲାବେଳେ ଥିଲାବେଳେ ବାପା ମାଆଙ୍କ ଅନୁମତି ନେବାକୁ ପଡ଼ୁଥିଲା।
ଆଜ୍ଞା,
ଏବେ ଯେ ବାପା ମାଆଙ୍କ ଅନୁମତି ନ ନେବା ଏକଥା ମୁଁ କହୁନାହିଁ, କିନ୍ତୁ ମୁଁ ତଥାପି ସ୍ୱାଧୀନ ନା
ହଁ ହଁ, ହୁଁ, ମାନେ ସ୍ୱାଧୀନ ହୋଇକି କାର୍ଯ୍ୟ କରିବେ, କିନ୍ତୁ କାହାର ମଙ୍ଗଳ ପାଇଁ ନିଶ୍ଚିତ ଚିନ୍ତା କରିବେ।
କାମ। ନାଇଁ ନାଇଁ,
ତ ଆପଣ କହୁଛନ୍ତି ଏଇ ଯେଉଁ ଆଧ୍ୟାତ୍ମିକତାରୁ ସେଭଳି ମନୋବୃତ୍ତି ସେମାନଙ୍କ ଭିତରେ ସୃଷ୍ଟି କରାଯାଇପାରିବ।
ଦେଖନ୍ତୁ, ସେଥିପାଇଁ କେବଳ ପିଲାଟି ଦାୟୀ ନୁହେଁ।
ଆଜ୍ଞା, ହଁ ହଁ,
ପିଲାକୁ ଯୁବକ ପର୍ଯ୍ୟନ୍ତ ପହଞ୍ଚିବାର ଦାୟିତ୍ୱ କାହାର?
ପିତାମାତାଙ୍କର।
ସେମାନେ ଯଦି ଆଧ୍ୟାତ୍ମିକବାଦୀ ନଥିବେ, ଆଧ୍ୟାତ୍ମିକ କୋଉଠି ଶିଖେଇବେ?
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ମୂଳଦୁଆ ହେଉଛି ପରିବାର, ପରିବାର ଏବଂ ପିତାମାତା।
ମୂଳଦୁଆ ବାପା ମା ମାନେ ତିଆରି କରନ୍ତି, ପୁରା ତିଆରି କରନ୍ତି।
ହଁ,
ଦେଖନ୍ତୁ, ବାପା ମା ଯଦି ପ୍ରାତଃକାଳରେ ସାୟଙ୍କାଳରେ ପ୍ରାର୍ଥନା କରୁନଥିବେ, ପରସ୍ପର ଭିତରେ ସୌଜନ୍ୟମୂଳକ କଥାବାର୍ତ୍ତା ହେଉନଥିବେ, ଘର ଭିତରେ ଯଦି ବିଭିନ୍ନ ପ୍ରକାର ଅପକର୍ମ କରୁଥିବେ, ଆପଣ ଲକ୍ଷ୍ୟ କରିଛନ୍ତି ନା, ଲୋକ ବର୍ତ୍ତମାନ ବୁଝିଛି ବାହାରଟାକୁ ସୁନ୍ଦର କରିବା ପାଇଁ ଦୋକାନଟା ସୁନ୍ଦର କରିବି, କିନ୍ତୁ ଚାଉଳରେ ଗୁଡ଼ଟା ଘରେ ମିଶେଇବି,
ଘରେ ମିଶେଇବି, ହଁ, ନିଶ୍ଚିତ ଭାବେ ଏଇଭଳି ମାନସିକତା ରହୁଛି।
ସେଇଟାକୁ ମୁଁ ଅପକର୍ମ ବୋଲି କହୁଛି। ମୋ କଥା ଚିନ୍ତା କରନ୍ତୁ, କୌଣସି ଅପକର୍ମ କରୁନଥିବ ସେ ପିଲା କେବେ ଚରିତ୍ରହୀନ ହେବନି।
ହଁ ହଁ, ହବନି ଆଜ୍ଞା, ନିଶ୍ଚିତ ଭାବେ,
ସେ ସବୁବେଳେ ଦେଖୁଛି ମୋ ବାପା ମା ସନ୍ଧ୍ୟା, ସେ ସନ୍ଧ୍ୟା ଶିଖିବ, ପ୍ରାର୍ଥନା ଶିଖିବ, ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଶିଖିବ।
ହୁଁ ହୁଁ,
କାହିଁକି ଏଇଟା ବାପା ମାଆଙ୍କର ତ୍ୟାଗ ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବେ,
ତେଣୁ ମୋର କହିବା କଥା, ଆଜିକାଲିର ବାପା ମାଆମାନଙ୍କୁ ମୋର ଅନୁରୋଧ, ସେମାନେ ଅନ୍ତତଃପକ୍ଷେ ନିଜର ସନ୍ତାନ ପାଇଁ ଟିକେ ପ୍ରାର୍ଥନା କରନ୍ତୁ।
ହୁଁ ହୁଁ,
ନିଜ ସନ୍ତାନ ପାଇଁ ପ୍ରାର୍ଥନା କରିବା, ନିଜ ସନ୍ତାନ ପାଇଁ ସନ୍ଧ୍ୟାଟିଏ କରିବା, ନିଜର ସନ୍ତାନକୁ ଦାନ ଧ୍ୟାନ ଶିଖେଇବା।
ମୁଁ ଅନେକ
ସେମାନଙ୍କର ମଙ୍ଗଳ ନିମନ୍ତେ ସେଇଭଳି କାମନା କରି, ଯେମିତି ଆଗରୁ ପିତାମାତା ମାନେ ଓଷା ବ୍ରତ ସବୁ କରୁଥିଲେ ପୁତ୍ର କନ୍ୟାଙ୍କର ମଙ୍ଗଳ ନିମନ୍ତେ, ସେଇଭଳି ଆପଣ କହୁଛନ୍ତି ସେଇଭଳି ଚିନ୍ତାଧାରା ନିଜ ଭିତରେ ଆଣିବା ଦରକାର ପିତାମାତା ହିସାବରେ ପ୍ରଥମେ, ତାପରେ ପିଲାମାନଙ୍କ ମଧ୍ୟରେ ଆଣିବା କଥା।
ସେ ତ ହେଲା ବ୍ରତ କଲେ। ଦେଖନ୍ତୁ ମା, ଓଷା ବ୍ରତ କରିବା ଦ୍ୱାରା ପିଲାମାନଙ୍କର ମଙ୍ଗଳ ପାଇଁ କାମନା ଆମେ କରୁଥିଲେ, କିନ୍ତୁ କେତେଟା ଜିନିଷ ଅଛି ପିଲାଙ୍କୁ ଆମେ ସିଧା ଶିଖେଇବା ଦରକାର।
ଆଜ୍ଞା। ହଁ ଆଜ୍ଞା, ହଁ,
ଯଥା ଭିକାରୀଟିଏ ଦାଣ୍ଡରେ ଆସିକି ଭିକ ମାଗୁଛି, ଗରିବ ଲୋକଟେ ମାଗୁଛି, ଯଦି ଯଥାର୍ଥ ଲୋକ ସେ ହେଇଥାଏ ତାକୁ ତମେ ଯେଉଁ ଚାଉଳ ମୁଠେ କି ଟଙ୍କା ଦୁଇଟା ଦେବ କି ଯାହା ଦେବାକୁ ଇଚ୍ଛା କରୁଛ ତାକୁ ସେ ପିଲାଙ୍କ ମାଧ୍ୟମରେ ଦିଅ।
ନିଶ୍ଚିତ। ଆଚ୍ଛା,
ପିଲାଟା ଶିଖୁ, ମୋ ମା ମୋତେ ଦାନ ଶିଖଉଛି, ନବା ଶିଖଉନି।
ଦାନ ଖୁବ୍ ସୁନ୍ଦର। ଆଜ୍ଞା, ହଁ ହଁ
ଆଜି ଆପଣ ଜାଣିଛନ୍ତି ପିଲାମାନଙ୍କୁ କେତୋଟି କଥା ବହୁତ ଦୁଃଖଦାୟକ ଭାବେ ଶିଖଉଛୁ ଆମେ। ଅନୁରୋଧ କରୁଛି ପିଲା ତାର ଜନ୍ମଦିନ ଦିନ ଆଣୁଛି ନା ଦେଉଛି?
ଆଜ୍ଞା, ଆଣୁଛି।
ହଁ ଆଣୁଛି, ଅପେକ୍ଷା କରି ବସିଛି ମୋ ସାଙ୍ଗ କ'ଣ ଆଣିବେ, କ'ଣ ସାଙ୍ଗ କ'ଣ ଆସିବେ।
ଉପହାର କେତେବେଳେ ଆସିବ?
ଫେର ପୁଣି ବାପା ମା ମାନେ ବସି ବିଚାର କରୁଥିବେ, ନେଲା ବେଳକୁ 500, ଦେଲା ବେଳକୁ 300, ହୁଏ ନା ନାଇଁ ରେ ମା?
ନିଶ୍ଚିତ। ହଁ,
ନା। ପିଲା ଭବିଷ୍ୟତରେ ବିଡ଼ିଓ ହେବ, ତହସିଲଦାର ହେବ, IAS ହେବ, OAS ହେବ, IPS ହେବ, କ'ଣ କ'ଣ ହେବ ତାର ଠିକ୍ ନାହିଁ।
ବହୁତ ସୁନ୍ଦର ଉଚ୍ଚ ଚିନ୍ତାଧାରା। ମାନେ ଏଇ ଯୋଉ ଛୋଟ ଛୋଟ ଆପଣ କହୁଛନ୍ତି ଉପହାର ମାଧ୍ୟମରେ ଯୋଉ ଆମେ ଆଣିବାକୁ ଚେଷ୍ଟା କରୁଛୁ ସେଭଳି।
ତାକୁ ଉଚ୍ଚ ଚିନ୍ତା ଏବେଠାରୁ ତାକୁ ଦାନ ଶିଖ। ଆଜି ତୋର ଜନ୍ମଦିନ, ମୁଁ କିଛି ନେବି ନାହିଁ, କ'ଣ କରିବି? ଆଜି ମୋର ଜନ୍ମଦିନ, ମୁଁ ଗରିବରୁ ଗରିବ ହେଇଥିଲେ ବି 10ଟା କଲମ କିଣିବି, ଯାହା ଦାମ 2 ଟଙ୍କା 20 ଟଙ୍କା।
ହଁ ଆଜ୍ଞା,
ମୁଁ କଥା କହୁଛି, ମୁଁ ଜଣେ ଅତ୍ୟନ୍ତ ଗରିବ ଘରର ପିଲା ହେଇଥିଲେ ବି 20 ଟଙ୍କାର କଲମ କିଣିବି, ସେ ପିଲାକୁ କାନ୍ଧରେ ବସେଇବି କି ପିଲାକୁ କାଖରେ ବସେଇବି, ଚାଲ ଆଜି ଗରିବ ବସ୍ତିରେ ତୁ କଲମ ବାଣ୍ଟିବୁ।
ହଁ,
ସେ ପିଲା ଶିଖିବ, ମୋ ବାପା ମୋତେ ଦବା ଶିଖଉଛି, ନବା ଶିଖଉନି।
ବହୁତ ସୁନ୍ଦର,
ସେ କାଲି ସକାଳେ ବଡ଼ ବଡ଼ ପଦବୀରେ ରହିଲେ ବି କେବେ ନବ ନାହିଁ, ସେ ଦବ।
ବହୁତ ସୁନ୍ଦର। ନବା ଶିଖିବନି। ହଁ, ନିଶ୍ଚିତ ଦବ।
ଆଜି ବଡ଼ ବଡ଼ ପଦବୀରେ ଭିଜିଲାନ୍ସରେ ଖବରକାଗଜରେ ପଢ଼ୁଥିବ, ବଡ଼ ବଡ଼ ଲୋକ IAS OAS officer କେଉଁ କେଉଁ ମାନେ କେଉଁ ଜଣେ ଜଣେ ପଢ଼ୁଛନ୍ତି, ଭାରି ଦୁଃଖ ଲାଗେ।
ହଁ,
ବାପା ମା କେତେ କଷ୍ଟରେ ଏତେ ପାଠ ପଢ଼େଇଥିଲେ ଏଇ ପାଇଁ।
ଅନେକ କଷ୍ଟ ଦୁଃଖ ସହି। ହଁ,
ମୋ କହିବା କଥା ଛୋଟ ଛୋଟ ଜିନିଷ ଗୁଡ଼ା ଆଧ୍ୟାତ୍ମିକତା କେମିତି ଆସିବ? ଏବାଟେ ଆସିଲା।
ଏଇ ବାଟେ ଆସିଲା।
ଯୁବକ ପିଲାଟି ଯେତେବେଳେ କଲେଜକୁ ଯାଉଛି, ଆଜିକାଲି ଯୁବକ କହିଲେ ଆମେ ମାନେ ବୁଝୁଛୁ ପ୍ରାୟ ଧରନ୍ତୁ 18-20 ବର୍ଷରୁ ଆରମ୍ଭ କରିକି 40 ବର୍ଷ ପର୍ଯ୍ୟନ୍ତ, 40 ବର୍ଷ ପର୍ଯ୍ୟନ୍ତ, ଯାହାକୁ ଆମେ ଇଂରାଜୀରେ ଯେଉଁ ଟିନ୍ ଏଜ୍ ବୋଲି କହୁଛୁ, ସେ ଟିନ୍ ଏଜ୍ରୁ ବର୍ତ୍ତମାନ ଆହୁରି ପୂର୍ବରୁ ମଧ୍ୟ ପିଲାମାନେ ଚାଲାକ ହେଇଗଲେଣି।
ଆମେ ହଁ 18 ବର୍ଷରୁ ଆରମ୍ଭ କରିକି, ଆଜ୍ଞା, ନିଶ୍ଚିତ ପର୍ଯ୍ୟନ୍ତ ଟିନ୍ ଏଜ୍। ହଁ, ନିଶ୍ଚିତ
ଆଜିକାଲି ପିଲାମାନେ
ନିଶ୍ଚିତ ଭାବରେ 12-14 ବର୍ଷରୁ ପିଲାମାନେ ବେଶୀ ସବୁ କିଛି ଜାଣିପାରୁଛନ୍ତି।
12-14, ଆଜିକାଲି 4-5 ବର୍ଷର ପିଲା ଯେତେ କଥା କହୁଛି, ଆଉ ତୁମେ 40-15 ବର୍ଷରେ ଜାଣିନଥିଲ।
ସେଇଟା ତ ନିଶ୍ଚିତ ଆଜ୍ଞା।
ପିଲା ଚାଲାକ ହେବା ଉଚିତ ବି, କିନ୍ତୁ ଚାଲାକଟାକୁ ଠିକ୍ ଅସ୍ତ୍ର ଧାରୁଆ ହେବା ଦରକାର, କିନ୍ତୁ ଅସ୍ତ୍ର ବିଦ୍ୟା ଶିଖିଥିବା ଲୋକ ହାତରେ ସେ ଅସ୍ତ୍ର ପଡ଼ିବା ଦରକାର, ନହେଲେ ସେ କାହାକୁ ହାଣିଦେବ ଯେ
ହୁଁ, ବହୁତ ସୁନ୍ଦର। କାହାକୁ କାଟିଦେବ। ହଁ, ନିଶ୍ଚିତ।
ଆଜି। ତେଣୁ ମୋ କହିବା କଥା ପିଲା ଚାଲାକ ହେବା ଦରକାର, କିନ୍ତୁ ଚାଲାକଟା ଆଧ୍ୟାତ୍ମିକତାରେ ମିଶିବା ଦରକାର, ନହେଲେ
ଏଇଠି ମୋର ଆପଣଙ୍କୁ ପ୍ରଶ୍ନ, ଯେମିତି କହିଲେ ଆଧ୍ୟାତ୍ମିକବାଦ ପିଲାମାନଙ୍କ ଭିତରେ ସୃଷ୍ଟି ହେବା ଦରକାର, ବିଶେଷ କରି ଯୁବକମାନଙ୍କ ଭିତରେ। ଏଇ ଯେଉଁ ଆଧ୍ୟାତ୍ମିକର ଅର୍ଥ ଅନେକ ସମୟରେ ଯୁବକ ଯୁବତୀମାନଙ୍କ ମନରେ ଆସିଥାଏ ଯେ ପୂଜା କରିବା, ଅର୍ଚ୍ଚନା କରିବା, ଠାକୁରଙ୍କୁ ଭକ୍ତି କରିବା, ତ ଏଇ ଯେଉଁ ସବୁ କାରଣରୁ ସେମାନେ ଏଇ ଆଧ୍ୟାତ୍ମିକବାଦରୁ ଦୂରେଇ ଯାଆନ୍ତି କି?
ହଁ ହଁ ଠିକ୍, ସେ ବି ଗୋଟେ ପ୍ରକାର କାରଣ, ସେଟା କାରଣ।
ଆଜ୍ଞା, ନିଶ୍ଚିତ।
ଯଥା ଅରୁଆ ଖାଇବାକୁ ପଡ଼ିବ, ଗେରୁଆ ପିନ୍ଧିବାକୁ ପଡ଼ିବ, ଚିତା ମାରିବାକୁ ପଡ଼ିବ, ଉପାସ ରହିବାକୁ ପଡ଼ିବ, ଧୋତି ପିନ୍ଧିବାକୁ ପଡ଼ିବ।
ହଁ ହଁ, ନିଶ୍ଚିତ। ହଁ, ଏଇଭଳି ଚିନ୍ତାଧାରା
ସିଏ ବାବା ଇଏ ଧର୍ମ ଆମର ଦରକାର ନାହିଁ, ଦରକାର ନାହିଁ।
ଆମେ କରିପାରିବୁନି। ହଁ, ତ ସେଇଭଳି କ୍ଷେତ୍ରରେ କ'ଣ କରିବେ?
ନା, ଧର୍ମ ଶବ୍ଦର କିଛି ଅର୍ଥ ନାହିଁ, ଆଉ ୟା ସହିତ କିଛି ସମ୍ପର୍କ ନାହିଁ।
ଆଜ୍ଞା,
ଶାସ୍ତ୍ରରେ କୁହାଯାଇଛି ନ ଧର୍ମମ ଲିଙ୍ଗ କାରଣମ, ଧର୍ମର କୌଣସି ଚିହ୍ନ ନାହିଁ। ଶୁଣ, ଆମର ମଣିପୁର, ଆମର ଯେଉଁ ପଞ୍ଜାବ, ହରିୟାଣା ଆଦି ଷ୍ଟେଟ୍ ମାନଙ୍କରେ ଦେଖିବେ ମା ମାନେ ବି ସାଲୱାର ପଞ୍ଜାବୀ ପିନ୍ଧନ୍ତି,
ହଁ ହଁ, ପିନ୍ଧନ୍ତି ସେମାନେ ପ୍ରାରମ୍ଭରୁ ସେମିତି ବସ୍ତ୍ର ଧାରଣ କରିଥାନ୍ତି।
ପ୍ରାୟ ପିନ୍ଧନ୍ତି। ଆମ ବାପାମାନେ ମାନେ ପୁଅ ପୁରୁଷ ଲୋକମାନେ ମଧ୍ୟ ସେମିତି ସୁଟ୍ ସାର୍ଟ ମଧ୍ୟ ପିନ୍ଧନ୍ତି।
ହଁ, ପିନ୍ଧନ୍ତି।
ଆଚ୍ଛା, ବସ୍ତ୍ର ଉପରେ ଧର୍ମ ନିର୍ଭର କରିବ ନା?
ନା, ଉଚିତ ନୁହେଁ।
ସବୁ ଆଚରଣ ଉପରେ ଥିଲା।
ହଁ, ନିଶ୍ଚିତ ରୂପେ।
ବସ୍ତ୍ର ପିନ୍ଧି, ହଁ, ବସ୍ତ୍ରଟା କ'ଣ କି ଧୁଆ ହେଇଥିବ, ପରିଷ୍କାର ହେଇଥିବ, ଅପରିଷ୍କାର ବସ୍ତ୍ର ନଥିବ, ଗୋଟେ ମଳିଆ ଲୁଗା ହେଇଥିବ, ଏଇଗୁଡ଼ାକ କୁହାଯାଇଛି।
ହଁ, ବିଭିନ୍ନ ସ୍ଥାନ ଅନୁସାରେ ମଧ୍ୟ ବସ୍ତ୍ର ଆମର ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ।
ବସ୍ତ୍ର ପରିବର୍ତ୍ତନ। ତେଣୁ ବସ୍ତ୍ର ସହିତ ଧର୍ମର ସମ୍ପର୍କ ନ ରହୁ।
ଆଜ୍ଞା, ନିଶ୍ଚିତ ପଣ୍ଡିତଜୀ, ବସ୍ତ୍ର ସହିତ ଧର୍ମର ସମ୍ପର୍କ ରହିବା ଉଚିତ ନୁହେଁ ଏବଂ ବିଶେଷ କରି ଯୁବ ସମାଜ ଭିତରେ ଆମେ କିପରି ଆଧ୍ୟାତ୍ମିକବାଦକୁ ସୃଷ୍ଟି କରିପାରିବା ସେ ବିଷୟରେ ଅନେକ କିଛି କହୁଥିଲେ ଯେ ଆପଣ ଯେଉଁ କହୁଥିଲେ ବସ୍ତ୍ର ସହିତ ଆଧ୍ୟାତ୍ମିକତାର ମାନେ ସେଇଭଳି ଚିନ୍ତାଧାରା ମାନେ ଯୋଡ଼ି ହେବା ଆବଶ୍ୟକ।
ବସ୍ତ୍ର, ମୋ କଥା ଶୁଣନ୍ତୁ, ସବୁଗୁଡ଼ାକ ଆପେକ୍ଷିକ ବୁଝିବା।
ଆଚ୍ଛା, ନିଶ୍ଚିତ।
ବସ୍ତ୍ର ସହିତ ଆଧ୍ୟାତ୍ମିକତାର ସମ୍ପର୍କ ନାହିଁ, କିନ୍ତୁ ବସ୍ତ୍ରର ମୂଳ ଉଦ୍ଦେଶ୍ୟକୁ ବୁଝିବା ଦରକାର।
ହଁ
ବସ୍ତ୍ରର ମୂଳ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, କ'ଣ?
ଲଜ୍ଜା ନିବାରଣ ନା ଲଜ୍ଜା ପ୍ରଦର୍ଶନ?
ଲଜ୍ଜା ନିବାରଣ, ଲଜ୍ଜା ନିବାରଣ ମୁଖ୍ୟ।
ମୁଁ ଜଣଙ୍କ ଘରକୁ ଗଲି, ତାଙ୍କ ପୁଅଟି ଆସି ନମସ୍କାର କଲା, ତା ଝିଅଟି ମୋତେ ନଇକି ନମସ୍କାର କରିପାରୁନି।
ହଁ, ବୁଝିଗଲା ଆଜ୍ଞା, ନିଶ୍ଚିତ ରୂପେ।
ବୁଝିପାରୁଛ କଥାଟାକୁ? ମୁଁ ତାକୁ କହିଲି, ମା, ହାତ ଯୋଡ଼ି ନମସ୍କାର କରିଗଲା।
ହୁଁ,
ସବୁ କାମ ସରିଲା ପରେ ମୁଁ ଦିନେ ପ୍ରାତଃକାଳରେ ଡାକିଲି। ମୁଁ କହିଲି, ମା, ଗୁରୁଜନମାନଙ୍କୁ ପ୍ରଣାମ କରିବା ଜଣେ ପୁତ୍ର କନ୍ୟାର କର୍ତ୍ତବ୍ୟ ନା ନୁହେଁ?
ଆଜ୍ଞା
ତୁମ ବାପା ଯଦି ମୋର ଶିଷ୍ୟ, ସେ ମୋତେ ଗୁରୁ ବୋଲି ଡାକୁଛନ୍ତି, ତାହେଲେ ତୁମେ ମୋର ନାତୁଣୀ ହିସାବରେ ହେବ।
ଆଜ୍ଞା,
ମୁଁ ତାହେଲେ ବସ୍ତ୍ର କ'ଣ ପାଇଁ ପିନ୍ଧୁଛେ?
ହଁ,
ଲଜ୍ଜା ନିବାରଣ ପାଇଁ ନା ଲଜ୍ଜା ପ୍ରଦର୍ଶନ ପାଇଁ?
ଲଜ୍ଜା ନିବାରଣ ପାଇଁ ନିଶ୍ଚିତ ରୂପେ।
ମୋ କଥା ବୁଝ।
ଆଜ୍ଞା,
ଏଥିରେ ଆଧ୍ୟାତ୍ମିକତା ରହିଲେ ଲୋକ ପିଲାଟି ବୁଝିବ ଆଧ୍ୟାତ୍ମିକତା କେଉଁଥିରେ ରହିବ।
କି ପ୍ରକାର ବସ୍ତ୍ର ପିନ୍ଧିବି।
ଆପଣ ତାହେଲେ କହୁଛନ୍ତି ଯେ ଶୃଙ୍ଖଳିତ ଜ୍ଞାନ ଆମେ ସେମାନଙ୍କ ଭିତରେ ସୃଷ୍ଟି କରିପାରିବା ଏଇ ଆଧ୍ୟାତ୍ମିକବାଦ।
ଶୃଙ୍ଖଳିତ ଜ୍ଞାନ ରହିବା ଦରକାର ବସ୍ତ୍ରରେ, ଖାଦ୍ୟରେ।
ହଁ, ସବୁ ସ୍ତରରେ।
ମୋ ଖାଦ୍ୟରେ କୌଣସି ହତ୍ୟା ହିଂସା ନ ରହୁ।
ନିଶ୍ଚିତ ଆଜ୍ଞା।
ମୋ ଶବ୍ଦଟା ବୁଝନ୍ତୁ।
ଆଜ୍ଞା,
ଧର୍ମଟା ଯଦି ମୁଁ ବୁଝିନେବି, ଧର୍ମଟା ସାର୍ବକାଳିକ ନା ବ୍ୟକ୍ତି ମାନେ କିଛି ଦିନ ପାଇଁ?
ସାର୍ବକାଳିକ ନିଶ୍ଚିତ ରୂପେ।
ଯଥା ସବୁଦିନ ଭଲ କାମ କରିବି ନା ବେଳେ ଅଧେ କରିବି?
ସବୁଦିନେ କରିବା ଉଚିତ।
କିଛି ଲୋକ ଆମକୁ ଧର୍ମ ସହିତ ବୁଝେଇ ଦେଇଛନ୍ତି, ସୋମବାର, ଗୁରୁବାର, ରବିବାର ଖାଇବାନି, ଆଉ 4 ଦିନ ଖାଇବା।
ଏଇଟା ବହୁତ ବଢ଼ିଆ କଥା କହିଲେ। ଏଇଟା ହିଁ ଆମର ମାନସିକତା। ବିଶେଷ କରି ସେଦିନ ଆଇଁଷ ଖାଆନ୍ତିନି, କିନ୍ତୁ
ଆମ ପିଲାମାନେ ବୁଝୁଛନ୍ତି ସୋମବାର, ମଙ୍ଗଳବାର, ସୋମବାର, ଗୁରୁ ନା 3 ଦିନ ଆମେ ବାପାଙ୍କ ସହିତ ଭଲ କାମ କରିବୁ, 4 ଦିନ ମଦ ପିଇବୁ, 3 ଦିନ କ୍ଷୀର ପିଇବୁ, 4 ଦିନ ମଦ ନା।
ଦୁଃଖର କଥା ଏଇଟା ଆଜ୍ଞା।
ଯାହା ଭଲ ସବୁଦିନ କର, ଯାହା ଭୁଲ କେବେ କର ନା।
ଏଇଠି ମୋର ଆପଣଙ୍କୁ ପ୍ରଶ୍ନ, ନିଶ୍ଚିତ ସେଇ ଭୁଲ ଠିକକୁ ଆମେ ତର୍ଜମା କରିବା। ଯୁବ ସମାଜ ଭିତରେ ଆଧ୍ୟାତ୍ମିକବାଦ ସୃଷ୍ଟି କରିବା ପାଇଁ ବିଶେଷ କରି ଆମର କୌଣସି ମାର୍ଗଦର୍ଶକଙ୍କର ଆବଶ୍ୟକତା ରହିଛି କି ନା ଘରୁ ମଧ୍ୟ ପରିବାରରୁ ମଧ୍ୟ ଶିଖିପାରିବା, କ'ଣ କହିବେ?
ଦେଖନ୍ତୁ, ନାଇଁ, ଏଇଟା ତ ନିଶ୍ଚିତ ଅଛି। ଶୁଣ, ଆମ ସମାଜରେ 5ଟା ଗୁରୁ, ତା ଭିତରେ ବିଶେଷ 4 ଗୁରୁଙ୍କର ବେଶୀ ଆବଶ୍ୟକତା। ମା, ବାପା, ଆଚାର୍ଯ୍ୟ, ଅତିଥି। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ।
ଆଜ୍ଞା।
ମା ବାପାଙ୍କର ପ୍ରମୁଖ ଭୂମିକା ଅଛି, ସେ କିଛି କିଛି ଶିଖେଇବେ, କିନ୍ତୁ ସବୁଠାରୁ ବଡ଼ ଭୂମିକା ହେଉଛି ଆଚାର୍ଯ୍ୟମାନଙ୍କର।
ଆଚ୍ଛା।
ଆଜିକାଲି ଆମେ ଯେଉଁ ସ୍କୁଲ କଲେଜରେ ଦେଖୁଛୁ, ସେ ହେଉଛନ୍ତି ଶିକ୍ଷକ, ଅଧ୍ୟାପକ।
ବିଦ୍ୟାଳୟ ମାନଙ୍କରେ, ହଁ ଆଜ୍ଞା।
ସେମାନେ ଅଧ୍ୟାପନା କରନ୍ତି, ଶିକ୍ଷା ଦିଅନ୍ତି।
କ'ଣ ପାଇଁ ଏଇ ତାରତମ୍ୟଟା?
ନାଇଁ, ସେଟା ଆମର ପାଠ କୋର୍ସ ଟିକେ ପାଠ ପଢ଼େଇବ।
ହଁ, ନାଇଁ, ଆପଣ ଯେଉଁ ଗୁରୁ ଆଉ ଆଚାର୍ଯ୍ୟ ଆଉ ଶିକ୍ଷକ।
ଗୁରୁ ଆଚାର୍ଯ୍ୟ ଭିତରେ ପାର୍ଥକ୍ୟ ଅଛି।
ହଁ
ଗୁରୁ କାହାକୁ କୁହନ୍ତି? ଶବ୍ଦ ଦ୍ୱାରା ଶିଷ୍ୟର ଅଜ୍ଞାନ ଅନ୍ଧକାରକୁ ଯେ ଦୂର କରେ, ଗୁରୁ ଶବ୍ଦେ ମାନେ ଗୁରୁତ୍ୱ ରଖି ଶିଷ୍ୟର ଅଜ୍ଞାନ ଅନ୍ଧକାରକୁ ଦୂର କରେ, ତାଙ୍କୁ ଗୁରୁ କହନ୍ତି।
ଆଜ୍ଞା, ହଁ, ଗୁରୁ କହନ୍ତି
ଆଚାର୍ଯ୍ୟ କିଏ? ଆଚରଣ ଦ୍ୱାରା ଶିଖାନ୍ତି।
ଆଜ୍ଞା।
ମୁଁ ପ୍ରାତଃକାଳରେ ଉଠିଲେ ସେ ପ୍ରାତଃକାଳରେ ଉଠିବେ।
ହଁ, ବୁଝିପାରିଲି।
ଗୁରୁକୁଳରେ ସବୁ ଆଚାର୍ଯ୍ୟମାନେ ଥାଆନ୍ତି, ସେ ଭୋରୁ ଉଠନ୍ତି, ଇଏ ଭୋରୁ ଉଠେଇବେ, ତାଙ୍କୁ ଚର୍ଚ୍ଚା କରନ୍ତି।
ଦୈନନ୍ଦିନ ଜୀବନଚର୍ଯ୍ୟା ଯେଉଁମାନେ ଶିଖେଇଥାନ୍ତି।
ନାଇଁ, ଶୁଣ, ଦେଖ, ବର୍ତ୍ତମାନ ମୋର ଦେଖନ୍ତୁ, ଆମେ ଏଡ଼େ ବଡ଼ ଲୋକ ନୁହେଁ, ମୋର ସରକାରଙ୍କୁ ବି ଅନୁରୋଧ, ବର୍ତ୍ତମାନ ଆମେ ଶୃଙ୍ଖଳା ରକ୍ଷା ପାଇବା ପାଇଁ କମ୍ ଖର୍ଚ୍ଚ କରୁନୁ।
ଆଜ୍ଞା, ହଁ
ମାନେ ଥାନା ପୋଲିସ ବର୍ତ୍ତମାନ ଚୋରଙ୍କୁ ରକ୍ଷା କରିବା ପାଇଁ, ମୋ କଥାଟା ବୁଝୁଛ ନା?
ହଁ, ବହୁତ ମାତ୍ରାରେ ଆଜ୍ଞା।
ଚୋର କେମିତି ନ ହେବେ ତା ପାଇଁ ପରିଶ୍ରମ। ଯଦି ଗୋଟେ ଭଲ ନୈତିକ ଶିକ୍ଷା ଦିଅନ୍ତେ, ତାହେଲେ ସରକାରଙ୍କର ଖର୍ଚ୍ଚ କମିଯିବ।
ବହୁତ ହି ମାନେ ଉଚିତ ଚିନ୍ତାଧାରା ଏବଂ ଉଚିତ ପରାମର୍ଶ ମଧ୍ୟ। ଯଦି ଚୋର ରୁହନ୍ତାନି ତାହେଲେ ଚୋରି ହୁଅନ୍ତା କାହିଁକି?
ମୋ କଥାଟା ବୁଝୁଛନ୍ତି?
ବହୁତ ବଢ଼ିଆ ଚିନ୍ତାଧାରା।
ଚୋରି କରିବା ଏକ ମହାପାପ, ପିଲାଙ୍କୁ ବୁଝାଯାଉ, ଲୋକଙ୍କୁ ବୁଝାଯାଉ, ତାହେଲେ ଚୋରି କରିବା କମିଯିବ।
ହଁ, ନିଶ୍ଚିତ ଭାବରେ ଏଇ ଆଧ୍ୟାତ୍ମିକବାଦ ଦ୍ୱାରା ଏଇ ଚିନ୍ତାଧାରା ଆମ ଭିତରେ ପୋଷଣ ହେଇପାରିବ ନିଶ୍ଚିତ ରୂପେ। ମୋର ଏଇଠି ଆପଣଙ୍କୁ ପ୍ରଶ୍ନ ଯେ ଯଦି ଯେମିତି କହିଲେ ବିଦ୍ୟାଳୟ ହେଉ କି କଲେଜ ହେଉ, ସେଭଳି ସ୍ତରରେ ଯଦି ଏଭଳି କିଛି ବ୍ୟବସ୍ଥା କରାଯାଆନ୍ତା ପାଠ୍ୟକ୍ରମ ପୁସ୍ତକରେ କି କୌଣସି ଏକ୍ସଟ୍ରା କ୍ଲାସ୍ ନେଇକି ହେଉ, ତ ଆଧ୍ୟାତ୍ମିକବାଦ ଦ୍ୱାରା ସେମାନଙ୍କ ଭିତରେ କିଛିଟା ଅଲଗା ଜିନିଷ ସୃଷ୍ଟି ହେଇପାରିବ ଯେମିତି। ଏଇଥିପାଇଁ ମୋର ପ୍ରଶ୍ନ, ବର୍ତ୍ତମାନ ବ୍ୟଭିଚାର, ହିଂସା, ଦୁଷ୍କର୍ମ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି, ବିଶେଷ କରି ଯୁବକମାନେ ଏଥିରେ ପଥଭ୍ରଷ୍ଟ ହେଉଛନ୍ତି, ତ ସେମାନଙ୍କ ମାନସିକ ପରିବର୍ତ୍ତନ ପାଇଁ ଆଧ୍ୟାତ୍ମିକବାଦର ଆବଶ୍ୟକତା କେତେ ଏବଂ ଏହା କିପରି ସମ୍ଭବ ହୋଇପାରିବ?
ଦେଖନ୍ତୁ, ମୋର ଅନୁରୋଧ, ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି ସରକାର ସ୍ତରରେ, ମୋର ସେତିକି ଅନୁରୋଧ, ବିଭିନ୍ନ ଆୟୋଗ, ବିଭିନ୍ନ କମିଟି ତିଆରି ହେଉଛି।
ଆଜ୍ଞା, ହଁ,
ଆମର ଗୋଟେ ଅତ୍ୟନ୍ତ ପକ୍ଷେ ମାନେ ଯେଉଁଟା କ'ଣ କହିବା ତାକୁ, ମୋରାଲ ଏଜୁକେସନ୍, ଯେଉଁଟାକୁ ମାନେ ନୈତିକ ଶିକ୍ଷାର ଏକ ନୈତିକ ଶିକ୍ଷା ଥାଉ, ନୈତିକ ଶିକ୍ଷା ପାଇଁ ଗୋଟେ ସ୍କୁଲ କଲେଜ ମାନଙ୍କର ପିଲାମାନଙ୍କୁ ବର୍ତ୍ତମାନ ଶିକ୍ଷା ଦିଆଯାଉ, ମୂଲ୍ୟବୋଧ ଶିକ୍ଷା ଦିଆଯାଉ।
ନୈତିକ ଶିକ୍ଷା ଆଜ୍ଞା। ନୈତିକ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା, ନୈତିକ ଶିକ୍ଷା। ହଁ
ଦେଲେ କ'ଣ ହେବ, ପିଲାଟା ଅନ୍ତତଃ ପକ୍ଷେ ଭଲଟା ଜାଣୁ। ସେ ଭାବୁଛି ଯୁବ, ଶୁଣନ୍ତୁ, ମୁଁ ବହୁତ କଲେଜକୁ ଗଲାବେଳେ ପିଲାଙ୍କୁ ପଚାରେ, ମୁଁ ପିଲାମାନେ ଏମିତି କାହିଁ କରୁଛ ରେ? କଲେଜକୁ ପଶିଯିବ, ସେ ଗଛ ମୂଳରେ ହଳ, ସେଠି 5 ଜଣ ବସିଥିବେ, ସେଠି 10 ଜଣ ବସିଥିବେ, ସେଠି 5 ଜଣ ବସିଥିବେ।
ହଁ,
ଗୋଟେ ଆଗେ ପ୍ରଥମେ ଗଲେ ଗୋଟେ ପିଲାମାନଙ୍କ ଉପରେ ଗୋଟେ ଧାରଣା କରିବ। ମୁଁ ତାକୁ ପିଲାଙ୍କୁ ପଚାରିଲି କାହିଁ କରିବୁ?
ଧାରଣା ଖରାପ ହେବ। ହଁ,
ନା ସାର୍, ଏଇ ସମୟରେ ଭୋଗ ବିଳାସ କରିବି ନା ଆଉ କେବେ କରିବୁ? ୟା ପରେ ତ ଗୃହସ୍ଥ ଜୀବନରେ ପତି ପତ୍ନୀ ପୁତ୍ର କନ୍ୟା ଦାୟିତ୍ୱ ବୁଝିବୁ।
ନିଶ୍ଚିତ ଭାବେ
ଆଉ ପିଲାଟି ବେଳେ ତ ବାପା ମା ଏକ ଥିଲେ ୟା କର ତା କର ତା କର ନା କହିଲେ, ଆଉ ଭୋଗ ବିଳାସ ଟିକେ ଖୁସି ବାସିଆ କେତେବେଳେ ହେବ?
ଆଜ୍ଞା।
ଦେଖନ୍ତୁ କେତେ ବଡ଼ ଭୁଲ ବିଚାର। ଆଚ୍ଛା, ଜଣଙ୍କର ଘର ପୋଡ଼ି ଯାଉଛି, ସେ ବାଡ଼ିରେ କୂଅ ଖୋଳୁଛି, ଆପଣ ତାକୁ ବୁଦ୍ଧିଆ କହିବେ ନା ମୂର୍ଖ କହିବେ?
ବାଡ଼ିରେ କୂଅ ଖୋଳୁଛି,
ବାଡ଼ିରେ କୂଅ ଖୋଳୁଛି, ତାକୁ ପଚାରିଲେ କ'ଣ ପାଇଁ? ନା କୂଅରୁ ପାଣି ବାହାରିଲେ ନିଆଁ ଲିଭେଇବି, ଘର ଜଳିଲାଣି ଆନେ। ତାକୁ ଆପଣ ମୂର୍ଖ କହିବେ ନା ନିଶ୍ଚିତ।
ମୂର୍ଖାମି ଆଜ୍ଞା।
ସେଭଳିଆ ଯେତେବେଳେ ବୁଢ଼ା ହେବା କି ଧର୍ମ କରିବା? ଧର୍ମ ବି ଯୁବକ ବେଳେ କରିବା ଦରକାର।
ବହୁତ ସୁନ୍ଦର।
ମୁଁ ସେଥିପାଇଁ କହିଲି କୂଅ ଆଗରୁ ଖୋଳିକି ରଖିବା ଦରକାର, ନିଆଁ ଲାଗିପାରେ।
ହଁ,
ଜୀବନରେ ଅନେକ ନିଆଁ ଲାଗିବ। ପରର ରୂପ ଦେଖିଲେ ଆକର୍ଷଣ ହେବ, ପରର ଧନ ଦେଖିଲେ ଆକର୍ଷଣ ହେବ, ପରର ସମ୍ପତ୍ତି ଦେଖିଲେ ଆକର୍ଷଣ ହେବ। ଆମକୁ ଲୋଭ ଅଛି, ଈର୍ଷା ଅଛି, ଦ୍ୱେଷ ଅଛି, ପରଶିକା ଗୁଣ ଭିତରେ ଅଛି ନା ନାହିଁ?
ନିଶ୍ଚିତ ରୂପେ।
ଏଇ ନିଆଁ ଆମ ଶରୀରକୁ ଲାଗିବା ପୂର୍ବରୁ ଆମକୁ ଆଧ୍ୟାତ୍ମିକ ରୂପକ କୂଅରେ ପାଣି ଥିବା ଦରକାର,
ବହୁତ ସୁନ୍ଦର ପଣ୍ଡିତଜୀ କହିଲେ ଯେ ଯୁବକ ସମୟ ହେଉଛି ସଞ୍ଚୟ କରିବାର ସମୟ। ଯଦି ଆମେ ଏଇ ଯେଉଁ ଶୃଙ୍ଖଳିତ ଜ୍ଞାନ, ସଂସ୍କାର, ନୈତିକ ଶିକ୍ଷା ନିଜ ଭିତରେ କିଛିଟା ସଞ୍ଚୟ କରିପାରିବା, ହୁଏତ ଆମେ ଆଗାମୀ ଦିନରେ ଗୋଟେ କ'ଣ ଦେଶର ଭବିଷ୍ୟତ ଯେମିତି କିଛି ଗୋଟେ ଭଲ କର୍ମ କରିପାରିବା ଏବଂ ଆମଠୁ ଯେତେବେଳେ ଆପଣ କହିଲେ ଗୃହସ୍ଥ ଜୀବନଯାପନ କରିପାରିବା, ଆମ ପିଲାମାନେ ମଧ୍ୟ ଆମଠୁ ଅନେକ କିଛି ଶିକ୍ଷା କରିବେ।
ତିଆରି କରିପାରିବା। ଆଉ ଗୋଟେ କଥା
ତ ସେଭଳି ପରିସ୍ଥିତିରେ ଆପଣ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁ ଲୋକ ସଞ୍ଚୟ କରିଥାଏ ସେ ଲୋକ ବ୍ୟୟ କରେ। ଆପଣ ଜାଣିଛନ୍ତି ମା, ଯୁବକ ଅବସ୍ଥା ହେଉଛି କେବଳ ସଞ୍ଚୟ ସମୟ।
ଆଜ୍ଞା, ହଁ, ନିଶ୍ଚିତ ଆଜ୍ଞା,
ଶକ୍ତି ସଞ୍ଚୟ କରିବି, ଜ୍ଞାନ ସଞ୍ଚୟ କରିବି, ଧର୍ମ ସଞ୍ଚୟ କରିବି, ନୈତିକତା ସଞ୍ଚୟ କରିବି। କାହିଁକି ନା ଭବିଷ୍ୟତର ବଂଶଧର ମୁଁ ସମାଜକୁ ତିଆରି କରିବି। କାରଣ ମୋ ଠାରୁ ରାମକୃଷ୍ଣ ତିଆରି ହେବେ, ସେଇ ପୁଅ ଝିଅମାନଙ୍କ ଠାରୁ ତିଆରି ହେବେ ନା।
ନିଶ୍ଚିତ ଭାବେ
ଆଚ୍ଛା, ତାଙ୍କ ପାଖରେ ଥିଲେ ତ ତିଆରି କରିବେ, ସେ ତ ଆଗରୁ ବ୍ୟୟ କରିଛନ୍ତି, ଅଛି କ'ଣ ତାଙ୍କ ପାଖରେ?
ବହୁତ ସୁନ୍ଦର, ହଁ, ବହୁତ ସୁନ୍ଦର,
ସମାଜକୁ କ'ଣ ଦେବେ ସିଏ? ମୋ ଶବ୍ଦଟା ବୁଝନ୍ତୁ।
ହଁ, ନିଶ୍ଚିତ,
ଯେହେତୁ ତମେ ସମାଜକୁ ଗୋଟେ ସୀତା ସାବିତ୍ରୀ ପରି କି ରାମକୃଷ୍ଣଙ୍କ ପରି ସନ୍ତାନ ସନ୍ତତି ଦେବ, ତେଣୁ ତୁମର ପ୍ରଥମ କଥା ହେଉଛି ନୀତି, ଆଦର୍ଶ, ଶକ୍ତି, ସାମର୍ଥ୍ୟ, ବ୍ରହ୍ମଚର୍ଯ୍ୟ ଏସବୁକୁ ସଞ୍ଚୟ କରି ରଖିବା ଦରକାର।
ହଁ, ନିଶ୍ଚିତ ଭାବେ,
କାହିଁକି ଶାସ୍ତ୍ରକାର ଲେଖିଛି, ମରଣଂ ବିନ୍ଦୁପାତେନ ଜୀବନଂ ବିନ୍ଦୁ ଧାରଣାତ। ଗୋଟାଏ ବିନ୍ଦୁର ନଷ୍ଟରେ ମରଣ, ଗୋଟାଏ ବିନ୍ଦୁର ଧାରଣରେ ଜୀବନ।
ବହୁତ ସୁନ୍ଦର, ହଁ, କେତେ ବଡ଼ ଚିନ୍ତା,
ଚିନ୍ତା କରନ୍ତୁ, ଏଗୁଡ଼ିକ ଯଦି ଆମକୁ ସମାଜରେ ବୁଝାଯିବ ନାହିଁ, ମୋର ବା ବିଶ୍ୱାସ କରୁଛି ଯଦି ମୁଁ କଲେଜରେ ପିଲାମାନଙ୍କୁ ବୁଝାଉଛି, ମୁଁ ଭାବୁଛି ସଫଳତା।
ହଁ,
ବହୁତ ପିଲା ଆମକୁ ବ୍ୟକ୍ତିଗତ ପ୍ରଶ୍ନ ପଚାରୁଛନ୍ତି, ଆମ ସହିତ ସମ୍ପର୍କ ରଖିକି ରାତିରେ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ସେମାନଙ୍କର ବଦଳିବାର ଇଚ୍ଛା ଅଛି ନା ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ରୂପେ ଅଛି।
ଆମେ ତାଙ୍କୁ ଭଲ ଜିନିଷ ଯୋଗାଇବା।
ତାହେଲେ ଯୁବ ସମାଜ ତ ଆମ ଦେଶର ଭବିଷ୍ୟତ। କର୍ମ ତତ୍ପରତା ସହିତ ଆଧ୍ୟାତ୍ମିକତାବାଦ ଆମ ନିଜ ଭିତରେ ସୃଷ୍ଟି କରିବା କେତେ ଜରୁରୀ ଏବଂ ବିଶେଷ କରି ପରିବାରରୁ ହେଉ, ସମାଜରୁ ହେଉ, ଦେଶର ହେଉ, ଆଧ୍ୟାତ୍ମିକତା ଆମେ ନିଜ ଭିତରେ କିପରି ଆଣିବା? ଏବଂ ତା ସହିତ ଗୋଟେ ବିଶେଷ ପ୍ରଶ୍ନ, ନିଜ ଦେଶ ପ୍ରତି ଶ୍ରଦ୍ଧା ଭକ୍ତି ଏବଂ ନିଜ ମାତୃଭୂମି ପ୍ରତି ସ୍ନେହ ଶ୍ରଦ୍ଧା, ଏଭଳି ଚିନ୍ତାଧାରା ନିଜ ଭିତରେ ପୋଷଣ କରିବା କେତେ ଆବଶ୍ୟକ, କେତେ ଜରୁରୀ?
ଦେଖନ୍ତୁ, ମାତୃଭୂମି ସହିତ ସମ୍ପର୍କ ରଖିବା ପାଇଁ ହେଲେ ଆମକୁ ଦେଶ ଗଠନରେ ଯେଉଁମାନଙ୍କର ଭୂମିକା ଥିଲା ତାକୁ ପଢ଼ିବା ଦରକାର।
ଆଚ୍ଛା,
21 ବର୍ଷରେ ଭଗତ ସିଂ କିପରି ବଳିଦାନ ପାଇଁ ପ୍ରସ୍ତୁତ ଥିଲେ, ଭାଇ ପରମାନନ୍ଦ, ଆମର ମଦନଲାଲ ଧିଙ୍ଗରା ଯେଉଁମାନେ ଅଛନ୍ତି।
ନିଶ୍ଚିତ ରୂପେ, ହଁ,
ଏବଂ ସବୁଠାରୁ ବଡ଼ କଥା ଆମେ ଜାଣିଛନ୍ତି, ବାଜି ରାଉତ କେତେ ବର୍ଷର ପିଲା, ଖୁଦିରାମ ଭଳିଆ ଲୋକ।
12 ବର୍ଷର
ଆମେ ଚିନ୍ତା କରିବା, ଏମାନେ ଜୀବନଟାକୁ କେବଳ ରାଷ୍ଟ୍ର ପାଇଁ ଦେଇଦେଲେ, ଚିନ୍ତନ କରିନାହାନ୍ତି।
ତ୍ୟାଗ କରିଦେଇଛନ୍ତି ଆଜ୍ଞା,
ବର୍ତ୍ତମାନ ରାଷ୍ଟ୍ର କଥା କହିଲେ ପିଲାମାନେ ବୁଝୁନାହାନ୍ତି, ରାଷ୍ଟ୍ର ସହିତ କ'ଣ ସମ୍ପର୍କ ଆମର ଜାଣୁନାହାନ୍ତି।
ବୁଝୁନାହାନ୍ତି ନିଶ୍ଚିତ। କେବଳ ନିଜ ଖୁବ୍ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।